ଯଦି ଆପଣ ଗୁଗୁଲ ପେ, ପେଟିଏମ୍ କିମ୍ବା ଫୋନ୍ ପେରେ UPI ବ୍ୟବହାର କରୁଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ UPI ID ବନ୍ଦ କରିବାକୁ NPCI ନିର୍ଦ୍ଦେଶ ଦେଇଛି। ଗୁଗୁଲ ପେ, ପେଟିଏମ୍ ଏବଂ ଫୋନ୍ ପେକୁ NPCI ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ UPI ID active ହୋଇନି, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି UPI ଆଇଡିରୁ କାରବାର କରିନାହାନ୍ତି, ତେବେ ଏହା 31 ଡିସେମ୍ବର 2023ରେ ବନ୍ଦ କରାଯିବ। NPCI କ'ଣ? NPCI ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି ଭାରତର ଖୁଚୁରା ଦେୟ ଏବଂ ସମାଧାନ ବ୍ୟବସ୍ଥା। ଏହାର ଅର୍ଥ ହେଉଛି ଫୋନ୍ ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆପ୍ ଏହାର ମାର୍ଗଦର୍ଶନରେ କାମ କରେ। ଏହା ସହ ଯେକୌଣସି ପ୍ରକାରର ବିବାଦ ହେଲେ NPCI ଏହାର ମଧ୍ୟସ୍ଥି ଭାବେ କାର୍ଯ୍ୟ କରେ। NPCI ନିୟମ କ'ଣ କହୁଛି? NPCIର ସର୍କୁଲାର ଅନୁଯାୟୀ ଏକ ବର୍ଷ ପାଇଁ ବ୍ୟବହୃତ ହୋଇନଥିବା UPI ID ବନ୍ଦ କରିବାର କାରଣ ହେଉଛି ୟୁଜର୍ସଙ୍କ ସିକ୍ୟୁରିଟି। ଆଜିକାଲି ଅନଲାଇନ୍ ଠକେଇ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଠାରେ ଅନଲାଇନ୍ UPI ID ମାଧ୍ୟମରେ ମଧ୍ୟ ସ୍କାମ୍ ଘଟୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ UPI ମାଧ୍ୟମରେ ଘଟୁଥିବା ସ୍କାମ୍କୁ ରୋକିବା ପାଇଁ NPCI ଏହି ନିର୍ଦ୍ଦେଶ ଦେଇଛି। ଅନେକ ଥର ଉପଭୋକ୍ତାମାନେ ସେମାନଙ୍କ ପୁରୁଣା ନମ୍ବରକୁ ଡିଲିଂ ନକରି ଏକ ନୂଆ ଆଇଡି ସୃଷ୍ଟି କରୁଛନ୍ତି, ଯାହା ଠକାମିର କାରଣ ହୋଇପାରେ। ଏଭଳି ପରିସ୍ଥିତିରେ NPCI ଦ୍ୱାରା ପୁରୁଣା ଆଇଡି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Question Hour.